ଜଗନ୍ନାଥଙ୍କର ଆଜ୍ଞା 36 ନିଯୋଗ ଅଛି। ଏ 36 ନିଯୋଗ ଭିତରୁ ଖୁଣ୍ଟିଆ ସେବା ହଉଛି ଗୋଟେ ନିଯୋଗ।
ହେଲା।
ଖୁଣ୍ଟିଆ ସେବା ହଉଛି ଗୋଟେ ବଡ ସେବା।
ହଁ ହଁ କାହିଁକି?
କାହିଁକି? ଖୁଣ୍ଟିଆ ଡାକରେ ଜଗତର ନାଥ ଜଗନ୍ନାଥଙ୍କର ପହୁଡ଼ ଭାଙ୍ଗେ।
ହଁ ହଁ
ଖୁଣ୍ଟିଆ ଡାକରେ ଜଗତର ନାଥ ଜଗନ୍ନାଥଙ୍କର ପହୁଡ଼ ଭାଙ୍ଗେ।
ହଁ ହଁ
ଜଗତର ନାଥ ଜଗନ୍ନାଥଙ୍କର କ୍ରୀଡ଼ା କରିବାକୁ ଇଚ୍ଛା ହେଲା କେଜାଣି।
ଏ ପ୍ରଭୁ।
ଯିଏ ଖୁଣ୍ଟିଆ ସେବା କରୁଥିଲେ, ତାଙ୍କର ହଠାତ୍ ମୃତ୍ୟୁବରଣ ହେଲା ରେ।
ହଁ ହଁ
ସେବାରେ କିଏ ନିୟୋଜିତ ହେବ?
ହଁ ହଁ
ବର୍ତ୍ତମାନ ସିନା ଆଜ୍ଞା ଟ୍ରଷ୍ଟ ସବୁ ନିୟୋଜିତ କଲାଣି।
ହେଲା ହେଲା।
ସେତେବେଳେ ତ ଟ୍ରଷ୍ଟ ନଥିଲା।
ନା, ନା।
ଆଜକୁ 600 ବର୍ଷ ପୂର୍ବେ କଣ ଟ୍ରଷ୍ଟ ଥିଲା?
ନା, ନା।
ବଡ ପଣ୍ଡା ଦିଆ ପଡିବେ, ଜଗତର ନାଥ ଜଗନ୍ନାଥ ସ୍ୱପ୍ନାଦେଶ କରିବେ।
ହଁ, ହଁ।
ସ୍ୱପ୍ନାଦେଶ ଯାହାକୁ ହବ ସେ ସେବା କରିବ।
ହେଲା।
ବଡ ପଣ୍ଡା ଅଧିଆ ପଡିଛନ୍ତି, ପ୍ରଭୁ, ଆପଣଙ୍କର ଖୁଣ୍ଟିଆ ସେବାରେ କିଏ ନିୟୋଜିତ ହେବ?
ହେ ପ୍ରଭୁ। ହଁ।
ସ୍ୱପ୍ନାଦେଶ କରିଦେଲେ ଜଗତର ନାଥ ଜଗନ୍ନାଥ।
ହଁ ହଁ
ଆରେ, ବଡଦାଣ୍ଡରେ ଭିକ ମାଗୁଥିବା ଦୀନବନ୍ଧୁ ହବ ବଡ ଖୁଣ୍ଟିଆ ସେବା।
ହେ ପ୍ରଭୁ।
ତା ପରଦିନ ସକାଳୁ ଖୁଣ୍ଟିଆ ସେବାରେ ନିୟୋଜିତ କରିଦେଲେ ବଡଦାଣ୍ଡରୁ ଧରି ଆଣି ଦୀନବନ୍ଧୁ।
ହଁ ହଁ ହେଲା ହେଲା।
ଭିକ ମାଗୁଥିଲେ। ପ୍ରଭୁଙ୍କର ସେବା ଯାହାର ରହିଲା, ତାର ଆଉ କିଛି ଅଭାବ ହବ?
ନା ନା ନା।
ଆଉ କିଛି ଅଭାବ ହବ?
ନା।
ଖୁଣ୍ଟିଆ ସେବା ଯେତେବେଳେ କଲେ, ବୁଢାକୁ ଗୋଟେ ପାରୁସ ମିଳୁଥିଲା।
ହଁ।
ସମସ୍ତଙ୍କୁ ଆଜ୍ଞା ପାରୁସ ମିଳୁଛି, ଯେ ଯାହାର ସେବା। ଏଇନା ଦରମା ହେଇଗଲାଣି।
ହଁ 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 ଦଲାଣି।
ଏଇନା ଟ୍ରଷ୍ଟ ଦରମା ଦେଲାଣି। ସେତେବେଳେ ଦରମା ନଥିଲା, ପାରୁସ ମିଳୁଥିଲା, ମହାପ୍ରସାଦର ପାରୁସ। ମହାପ୍ରସାଦ ବିତରଣ ପରେ, ମଣ ହେଇସାରିବା ପରେ ଗୋଟେ ଗୋଟେ ପାରୁସ ଆଜ୍ଞା ମିଳେ। ବୁଢାକୁ ଗୋଟେ ପାରୁସ ମିଳୁଥିଲା। ଆନନ୍ଦରେ ଚଳି ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ହେଲା ହେଲା।
ହେ ଜ୍ଞାନୀ ମଣ୍ଡଳୀ, ଜଗତର ନାଥ ଜଗନ୍ନାଥ ହଉଛନ୍ତି ମୋର ଲୀଳାମୟ ଠାକୁର।
ହଁ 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 ହଁ
ଦିନେ ବଡ ପଣ୍ଡାଙ୍କ ଚଉରେ ଜଗନ୍ନାଥ ଦର୍ଶନ ଦଉନାହାନ୍ତି।
ନା, ନା, ନା।
ବଡ ପଣ୍ଡା ଡାକୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ବଳିୟାର ଭୁଜ, ହେ ଆରତନାଥନ ଦୀନବନ୍ଧୁ, ହେ ଦୀନ ଦୟାଲ ଠାକୁର, ହେ ଚିନ୍ମୟ ଚିନ୍ତାମଣି, ଆଜି କଣ ବଡ ଦାଣ୍ଡରୁ ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କର ପ୍ରସାଦ ପାଇବାରୁ ବଞ୍ଚିତ ହେବେ ମହାପ୍ରଭୁ?
ହଁ, ହଁ। ହେ ପ୍ରଭୁ।
ଚଉରେ ଜଗନ୍ନାଥ ଦର୍ଶନ ଦଉନାହାନ୍ତି।
ନା ନା ନା।
ମଞ୍ଜୁଳ କବି ବସୁ କହିଲେ, କେତେ କେତେବେଳେ ଜଗତର ନାଥ ଜଗନ୍ନାଥଙ୍କର କରୁଣା ହେଲା, ବଡ ପଣ୍ଡାଙ୍କ ଚଉରେ ଦର୍ଶନ ଦେଲେ।
କଣ କହିଲେ? ହେ ପ୍ରଭୁ। ହଁ, ହଁ।
ମଣୋହି ହେଲା।
ହଁ, ହଁ।
ପ୍ରସାଦ ବିତରଣ କରାଗଲା।
ହଁ ହଁ
ବଡଦାଣ୍ଡର ରୁଣ୍ଡୀଭୂତ ଭକ୍ତମାନେ ସବୁ ପ୍ରସାଦ ପାଇଲେ।
ପାଇଲେ।
ବୁଢା ଦୀନବନ୍ଧୁ କିନ୍ତୁ ବସିଛି।
ବସିଛି।
ବୁଢା ଦୀନବନ୍ଧୁ ବସିଛି।
ହଁ ହଁ ହଁ
ସବୁ ସରି ସାରିବା ପରେ ବୁଢାକୁ ଗୋଟେ ପାରୁସ ମିଳିଲା।
ହଁ ହଁ
ଛିଣ୍ଡା ପଣତ କାନିରେ ସେ ପାରୁସଟାକୁ ଧରି କାନ୍ଧରେ ପକେଇକି ବୁଢା ଚାଲିଲା।
ହଁ ହଁ ହେ ପ୍ରଭୁ।
ପହଞ୍ଚିଗଲା ଝୁପଡି ବସ୍ତିରେ।
ହଁ ହଁ
ଝୁପଡି ଘରେ ପହଞ୍ଚିଗଲା, ଏଉଢି ବନ୍ଧ ପାଖରେ ଠିଆ ହେଇଗଲା, ଡାକିଗଲା, ପଦ୍ମା, ଏ ପଦ୍ମା,
ପଦ୍ମା, ପଦ୍ମା, ଏ ପଦ୍ମା।
ପଦ୍ମା ଆଉ ଶୁଣୁନା।
ନା ନା ନା।
ବୁଢା ଚିନ୍ତା କଲା, ବୁଢୀ ବୋଧେ ଭୋକ ଲାଗିଲା।
ହଁ।
ଭୋକ ହେଇଗଲାଣି।
ବୁଢୀ ଭାରି ଭୋକ।
ମହାପ୍ରସାଦ ଆସୁ ଆସୁ ବୋଧେ ଡେରି ହୋଇଗଲା।
ହଁ ହଁ
ବୁଢୀ ଭୋକରେ ବୋଧେ କାନ୍ଥ ଆଡ଼କୁ ଆଉଟି ଯାଇଛି।
ହେ ପ୍ରଭୁ।
ତରତର ହୋଇ ମହାପ୍ରସାଦ ପାରୁସଟାକୁ ଏଉଢି ବନ୍ଧ ପାଖରେ ଠିଆ ହେଇ ଦୀନବନ୍ଧୁ ଚାଲିଗଲା।
ହଁ ହଁ ଏଇ
ଯାଇ ଦେଖିଲା, କାନ୍ଥକୁ ଆଉଜି ବୁଢୀ କଇଁ କଇଁ ହୋଇ କାନ୍ଦୁଛି। କଇଁ କଇଁ ହୋଇ କାନ୍ଦୁଛି। ପଚାରିଗଲା ଦୀନବନ୍ଧୁ, ଆରେ ତମେ କାନ୍ଦୁଛ କଣ ପାଇଁ?
କଣ ପାଇଁ?
ମୁଁ କଣ କରିଥାନ୍ତି?
ଏ ପ୍ରଭୁ।
ଜଗା ତ ଖାଇ ନଥିଲା ନା।
ହଁ, ହଁ।
ଜଗା ଖାଇଲେ ସିନା ମତେ ପାରୁସ ମିଳିବ। ମୁଁ ପାରୁସ ନେଇ ଆସିଛି, ଆସ ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ ଖାଇବା।
ହଁ ହଁ
ପଦ୍ମା କହିଲା, ସ୍ୱାମୀ,
ମୁଁ ଖାଇବି।
ମୁଁ ସେ ଯୋଗୁ କାନ୍ଦୁନି।
ଆଉ?
ମୁଁ ସେ ଯୋଗୁ କାନ୍ଦୁନି ସ୍ୱାମୀ।
ନା ନା।
ଆଉ ତୁମେ କାନ୍ଦୁଛ କଣ ପାଇଁ?
କଣ ପାଇଁ କାନ୍ଦୁଛ?
ପ୍ରତ୍ୟେକ ଦିନ ମୁଁ ଜଗା ଦର୍ଶନ କରିବାକୁ ଯାଏ, ଆଜି ମଧ୍ୟ ଜଗା ଦର୍ଶନ କରିବାକୁ ଯାଇଥିଲି।
ହଁ ହଁ
ଜଗା ଦର୍ଶନ କରି ଫେରିଲା ବେଳେ ପଣ୍ଡିତ ମାନେ ମୁକ୍ତି ମଣ୍ଡପରେ ପୁରାଣ ବୋଲୁଥିଲେ।
ହଁ ହଁ
ସେ ପୁରାଣକୁ ଶୁଣି ସାରିବା ପରେ ମୋ ଆଖିରୁ ଆଜି ଧାର ଧାର ଲୁହ ଝରି ଯାଉଛି।
ହଁ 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 ତମେ କଣ ଶୁଣିଲ ପଦ୍ମା?
ବୃକ୍ଷ କାମିନୀ ଫଳ ବୃକ୍ଷ ଅଟନ୍ତି ଗଛ ଗଛରେ ଯଦି ଫଳ ଫଳିବ, ସେ ଗଛ ପବିତ୍ର ହବ।
ହଁ, ମୁଁ ଏତେ ଦିନ ପର୍ଯ୍ୟନ୍ତ ମା ହୋଇପାରିଲି ନାହିଁ ସ୍ୱାମୀ।
ହେ ସ୍ୱାମୀ, ମୁଁ ଆଜି ପର୍ଯ୍ୟନ୍ତ ମା ଡାକ ଶୁଣି ପାରିଲି ନାହିଁ।
ନା।
ତମେ ଟିକେ ଜଗାକୁ କୁହନ୍ତନି। ତମେ ଟିକେ ଜଗାକୁ କୁହନ୍ତନି, ମୁଁ ମା ହେବାକୁ ଚାହେଁ, ମୁଁ ମା ହେବାକୁ ଚାହେଁ। ଚମକି ପଡ଼ିଲା ସେଦିନ ଦୀନବନ୍ଧୁ। ଆରେ, ତମେ ଏ କଣ କହୁଛ?
କଣ କହୁଛ?
ଯେ ଦବା ଲୋକ ସେ ତ ଆଜି ପର୍ଯ୍ୟନ୍ତ ଦେଲାନି।
ନା।
କେମିତି କହିବି ଜଗନ୍ନାଥଙ୍କୁ? ମୋର ପୁରା ନିଷ୍କାମ ଭାବ ଅଛି।
ହଁ ହଁ
କାମନାରେ ଯିଏ ଡାକଇ ପ୍ରଭୁ
ଅନେକ
ନିଷ୍କାମରେ ଯିଏ ଡାକଇ ପ୍ରଭୁ ତାହା ପାଖରେ, ଯେ କାମନାରେ ପ୍ରଭୁ ପ୍ରଭୁ ବୋଲି ଡାକେ, ପ୍ରଭୁ ପୁରା ତା ପାଖରୁ ଦୂରେଇ ଯାଆନ୍ତି।
ହଁ ହଁ
ଆଜି ପର୍ଯ୍ୟନ୍ତ ମୋର ନିଷ୍କାମ ଭାବ।
ହେ ପ୍ରଭୁ।
ତେଣୁ ପ୍ରଭୁ ହଉଛନ୍ତି ମୋର, ମୁଁ ହଉଛି ପ୍ରଭୁ।
ମୋର, ପ୍ରଭୁ।
ମୁଁ କେମିତି କହିବି ତମେ ମା ହେବାକୁ ଚାହଁ ବୋଲି? ବୁଢ଼ୀର ଏକା ଜିଦି, ତମେ ଜଗାକୁ କୁହ ମୁଁ ମା ହେବାକୁ ଚାହେଁ।
ଏଇ।
ହେ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷ ପାଖରେ ଅଳି ବସେ ସନ୍ତାନ ପାଇଁ, ପୁରୁଷର ଅନ୍ତରାତ୍ମାକୁ ସେତେବେଳେ ବହୁତ ବାଧେ। ଦୀନବନ୍ଧୁ କଣ ଅନ୍ତରାତ୍ମାକୁ ସେଦିନ ମଧ୍ୟ ବାଧିଥିଲା। ବୁଢା କାନ୍ଦୁଛି, ବୁଢୀ କାନ୍ଦୁଛି, ମହାପ୍ରସାଦର ପାରୁସ ଥୁଆ ହେଇଛି, ନା ବୁଢୀ ଖାଉଛି ନା ବୁଢା ଖାଉଛି। ଦୀନବନ୍ଧୁ କାନ୍ଦି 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 ବଡ ଦେଉଳକୁ ଫେରିଲା। ପଶ୍ଚିମ ପଟର ମେଘନାଦ ପାଚେରୀକି ଆଉଜି ଥକା ମାରି ବସିଗଲା ବୁଢା। ନୀଳଚକ୍ରକୁ ଚାହିଁଗଲା। ଆହେ ମହାଜଗବନ୍ଧୁ ତୁମେ
ଆହେ
ଦାବାନଳ ପରି
କଲା
ଥକା ମାରି ବୁଢା ବସିଛି।
ହେ ପ୍ରଭୁ।
ଥକା ମାରି ବୁଢା ବସିଛି। ନୀଳଚକ୍ରକୁ ଚାହୁଁଛି, କହୁଛି, ହେ ଜଗତର ନାଥ ଜଗନ୍ନାଥ, ବୁଢୀଟା ଘରେ ଅଛି, ବୁଢୀଟା ଘରେ ଅଛି।
ହେ ପ୍ରଭୁ।
ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ
ଧର୍ମ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ।
ଆପଣ ତା ମନବାଞ୍ଛା ଟିକେ ପୂର୍ଣ୍ଣ
ହେ ପ୍ରଭୁ, ମତେ ଆଉ ଠକନ୍ତୁ ନା।
ଆପଣ ତା ମନବାଞ୍ଛା ଟିକେ ପୂର୍ଣ୍ଣ କରିଦିଅନ୍ତେ।
ହେ ପ୍ରଭୁ।
ଯେତେବେଳେ କାମନା ଆସିଗଲା ହୃଦୟରେ, ବୁଢା ଖାଇନଥିଲା, ଭୋକରେ ଥିଲା। ହୃଦୟରେ ଯେତେବେଳେ କାମନା ବାସନା ଆସିଗଲା, ବୁଢା ଅଚେତା ହୋଇଗଲା।
ହଁ ହଁ
ବୁଢା ଅଚେତ ହୋଇଗଲା।
ହଁ ହଁ
ବର୍ତ୍ତମାନ ସିନା ବଡ଼ ଦେଉଳରେ କଟକଣା ବହୁତ ହେଇଗଲାଣି।
ହଁ ହଁ
ଆଜକୁ 600 ବର୍ଷ ପୂର୍ବେ ଏତେ କଟକଣା ଆଜ୍ଞା ବୁଢା ଶୋଇଛି।
ନା ନା। ହଁ ହଁ
ଅଚେତ ଅବସ୍ଥାରେ ବୁଢା ପଡ଼ିଛି, ମେଘନାଦ ପାଚେରୀକି ଆଉଛି। ରାତ୍ର ଯେତେବେଳେ 12ଟା 1 ହେଲା, ରାତ୍ର ଯେତେବେଳେ 12ଟା 1 ହେଲା, କୁଆ କୁଆ ଶବ୍ଦ ହେଲା।
ହଁ ହଁ
ଇଏ ଭାଙ୍ଗିଗଲା ଜାଲଣିଟା। ରାତ୍ର 12ଟା 1ରେ କୁଆଁ କୁଆଁ ଶବ୍ଦ ହେଲା। ଚିତ୍କାର ହେଲା, କୁଆଁ କୁଆଁ ଶବ୍ଦ। ଅଚେତ ହେଇଥିଲା ବୁଢା, ଜ୍ଞାନ ନିଦ୍ରା ଭାଙ୍ଗିଗଲା।
ହଁ, ହଁ।
କିଏ ପିଲା ଜନ୍ମ ଦେଲା, କିଏ ପିଲା ଜନ୍ମ ଦେଲା ବୋଲି ବଡ ଦେଉଳର ଚାରିପଟେ ଘୁରି ବୁଲୁଛି। ସ୍ଥିର ଭାବରେ ଠିଆ ହେଇଗଲା ବୁଢା। ସ୍ଥିର ଭାବରେ ଠିଆ ହେଇଗଲା। ଦେଖିଲା, କାନେଇକିରି ଶୁଣିଲା, ଗର୍ଭଗୃହ ଭିତରୁ କ୍ରନ୍ଦନର ସ୍ୱର ଆସୁଛି।
ହେ ହେ।
ଗର୍ଭଗୃହର ଦ୍ୱାର ମୁହଁରେ ଠିଆ ହେଇଗଲା।
ହଁ ହଁ
ଦ୍ୱାର ଆପେ ଆପେ ଖୋଲିଗଲା, ଦ୍ୱାର ଆପେ ଆପେ ଖୋଲିଗଲା। ଭିତରକୁ ପଶିଲା ଦୀନବନ୍ଧୁ।
ହଁ ହଁ
ଯାଇ ଦେଖିଲା, ରତ୍ନ ସିଂହାସନ ଡାଳରେ ନଉନାଳ ଲାଗିଥିବା ଗୋଟେ କଅଁଳିଆ ଶିଶୁ କୁଆଁ କୁଆଁ ହେଇ କାନ୍ଦୁଛି।
ହେଲା ହେଲା।
ହାତ ଯୋଡ଼ିଦେଲା ଦୀନବନ୍ଧୁ।
ହଁ ହଁ
ହେଲା, ଜଗତର ନାଥ ଜଗନ୍ନାଥ, ମୋର ଭାରି ଦୟା। ଜଗତର ନାଥ।
ଜଗନ୍ନାଥ ମୋର ଭାରି କୃପାଳୁ। ମୁଁ କହିଥିଲି ନା, ବୁଢୀର ଦୁଃଖ ଟିକେ ବୁଝିଦିଅ ବୋଲି।
ଏ ପ୍ରଭୁ।
ଯାଉଛି, ଏ ପିଲାଟାକୁ ନେଇଯିବି, ପଦ୍ମାକୁ ଦେଇଦେବି।
ହଁ, ହଁ। ହଁ, ହଁ।
କହିବି, ପଦ୍ମା, ତୁ ମା ହେଇଗଲୁ, ମା।
ହଁ ହଁ ମା ହୋଇଗଲୁ, ମା ହୋଇଗଲୁ।
ଏଇ କଥାକୁ ଚିନ୍ତା କରି ଯେତେବେଳେ ଛୁଆଟାକୁ ଧରିବାକୁ ଯାଏ, ରହ ରହ ବୋଲି କହି ଶବଦ ଶୁଣି ରଙ୍ଗା ଘରରେ ଜଗା କହିଦେଲା, ରହ ରହ ରହ, କୁଆଡେ ନେଇକିରି ଯାଉଛି? ଏକ ତୋ ପିଲାକୁ ନେଇକି ଯାହା ଧରିବାକୁ ଯାଉଥିଲା ଠିଆ ହେଇଗଲା।
ପିଲା। ହଁ ହଁ
ଯାହା ଧରିବାକୁ ଯାଉଥିଲା ଠିଆ ହେଇଗଲା। କହିଲା, ପ୍ରଭୁ, ନେଇପାରିବି ନାହିଁ।
ନା ନା।
କହିଲା, ଆରେ ନବୁ ଯେ, କଥା ଆଗେ ଶୁଣ।
ହଁ ହଁ କଣ?
ଖାଲି ବାପ ମା ଜାଣିଲେ ପିଲା କଥା ହବ ନା।
ନା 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 ନା।
ସାରା ସଂସାର ଏ ପିଲା କଥା ଜାଣିବ।
ହଁ।
ମୁଁ ଲୀଳା କରୁଛି ଶ୍ରୀଲୀଳା ଅଞ୍ଚଳରେ, ଏ ପୁଅ ଦିନେ ଲୀଳା କରିବ ଗୁପ୍ତ ଲୀଳା ଅଞ୍ଚଳରେ।
ହଁ।
ହାତ ଯୋଡ଼ିଦେଲା ସେଦିନ ଦୀନବନ୍ଧୁ।
ହେ ପ୍ରଭୁ।
କହିଲା, ପ୍ରଭୁ, ଏ ପିଲାଟାକୁ ମୁଁ ନେଇପାରିବି ତ? କହିଲା, ଆରେ ନବୁ ଯେ, କିନ୍ତୁ ତୁ ଆଉ ଏ ଶ୍ରୀକ୍ଷେତ୍ରରେ ରହିପାରିବୁ ତୁ ଆଉ ଏ ଶ୍ରୀକ୍ଷେତ୍ରରେ ରହିପାରିବୁ ନାହିଁ।
ନା ନା ନା। ନା।
ହାତ ଯୋଡ଼ିଦେଲା ଦୀନବନ୍ଧୁ।
ହେ ପ୍ରଭୁ।
କହିଲା, ପ୍ରଭୁ, ମୁଁ ଆଉ ଯିବି କୋଉଠି?
କୁଆଡ଼େ?
ପ୍ରଭୁ, ମୁଁ ଯିବି କୋଉଠି କି?
ହଁ ହଁ କଣ କହିଲେ?
ଜଗନ୍ନାଥ କହିଲେ, ପଦ୍ମାବତୀକୁ ଧରିଣ ଚଳ ତିଳକ ପଦ୍ମ ବନର ଠିକଣା। କହିଲା, କଟକର ତିଳକଣା ଗ୍ରାମକୁ ଚାଲିଯା।
ହଁ ହଁ
ଜଗନ୍ନାଥ କହିଲେ, କଟକର ତିଳକଣା ଗ୍ରାମକୁ ଚାଲିଯା।
ହେ ପ୍ରଭୁ।
ସେଇଠି ତୋର ବାସସ୍ଥାନ।
ହଁ ହଁ
ତୁ ଆଉ ଏ ଶ୍ରୀକ୍ଷେତ୍ରରେ ରହିପାରିବୁ ନାହିଁ।
ନାଇଁ, ନାଇଁ।
ଯଦି ଅମାନିଆ ହେଇ ଶ୍ରୀକ୍ଷେତ୍ରରେ ରହିଲୁ, ମତେ ତ ହରେଇବୁ, ମତେ ତ ହରେଇବୁ, ଇଏ ପୁଅକୁ ମଧ୍ୟ ହରେଇବୁ ରେ। ହାତ ଯୋଡ଼ିଛି ଦୀନବନ୍ଧୁ। ହାତ ଯୋଡ଼ିଛି ଦୀନବନ୍ଧୁ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେବା କରୁଥିଲି। କହିଲେ, ମୋ ସେବାରୁ ତୁ ବଞ୍ଚିତ। ତୁ ଆଉ ମୋର ସେବା କରିପାରିବୁ ନାହିଁ।
ନା, ନା।
ଆରେ ତୋର ନିଷ୍କାମ ଭାବ ଥିଲା, ତୁ ଥିଲୁ ମୋର, ମୁଁ ଥିଲି ତୋର।
ତୋର।
ତୋ ହୃଦୟରେ ଯେତେବେଳେ କାମନା ଆସିଗଲା, ତୁ ଆଉ ମୋର ସେବା କରିପାରିବୁ ତୁ ଆଉ ମୋର ସେବା କରିପାରିବୁ ନାହିଁ।
ହଁ ହଁ ହେ ପ୍ରଭୁ। ନା ନା ନା।
ହାତ ଯୋଡ଼ିଛି ଦୀନବନ୍ଧୁ। କହିଲା, ପ୍ରଭୁ, ତାହେଲେ ମୁଁ ଏଠି ଆଉ ରହିପାରିବି ଜଗନ୍ନାଥ କହିଲେ, ନା, ତୁ ଆଉ ଶ୍ରୀକ୍ଷେତ୍ର ରହିପାରିବୁ ନାହିଁ।
ନା। ନା।
ତୁ କଟକର ତିଳକଣା ଗ୍ରାମକୁ ଚାଲିଯା।
ହଁ।
ହେ ଜ୍ଞାନୀ ମଣ୍ଡଳୀ, ପୁଅକୁ ଧରିଲା। ଦୀନବନ୍ଧୁ ପୁଅକୁ ଧରିଲା, ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲା।
ହଁ ହଁ
ପଦ୍ମାବତୀକୁ ଧରି ରାତି ପାଇବା ପୂର୍ବରୁ ଶ୍ରୀକ୍ଷେତ୍ର ଛାଡ଼ିଲା ରେ।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।